ଥରେ 1000 ଫୁଟ ଉପରେ ଗୋଟେ ପ୍ଲେନ୍ ଉଡ଼ୁଥିଲା। ହଠାତ୍ ଦେଖାଗଲା ସେ ପ୍ଲେନ୍ରେ ଏକ ସମସ୍ୟା, ହୁଏତ ପ୍ଲେନ୍ ତଳକୁ ଖସି ଯାଇପାରେ। ସେ ପ୍ଲେନ୍ରେ ଅନେକ ଗୁଡ଼ିଏ ଡକ୍ଟର, ସାଇଣ୍ଟିଷ୍ଟ, ଇଞ୍ଜିନିୟର ଏବଂ ବ୍ୟବସାୟୀ ଲୋକ ଥିଲେ। ସମସ୍ତ ମନରେ ଆତଙ୍କ, କ'ଣ ହେବ, ପ୍ଲେନ୍ କ'ଣ ଖସି ପଡ଼ିବ କି, ହେ ଭଗବାନ ଆମକୁ ରକ୍ଷା କର, ସମସ୍ତଙ୍କ ମନରେ ଚିନ୍ତା। କିନ୍ତୁ ଏହି ସମୟରେ ପ୍ଲେନ୍ର ଆଗ ସିଟ୍ରେ ଜଣେ ପିଲା ବସି ଖେଳୁଥିଲା। ଆଉ ସେ ପିଲା କୌଣସି ଚିନ୍ତା ନଥିଲା, ତା ମନରେ କିଛି ଚିନ୍ତା ନଥିଲା। କିଛି ସମୟ ପରେ ଦେଖାଗଲା ପ୍ଲେନ୍ ପୁଣି ଠିକ୍ଠାକ୍ ହେଇଯାଇଛି ଆଉ ପ୍ଲେନ୍ ଠିକ୍ ଭାବରେ ତାର ଉଡ଼ିବା ଆରମ୍ଭ କରିଛି। ସେଥିମଧ୍ୟରୁ ଜଣେ ଲୋକ ସେ ପିଲାଟିକୁ ପଚାରିଲେ, ଆରେ ପୁଅ, ତମେ ପ୍ଲେନ୍ରେ ଏତେ ଘଟଣା ଘଟିଗଲା, ସମସ୍ତେ ଆତଙ୍କିତ ଅଛନ୍ତି, ସମସ୍ତେ ଚିନ୍ତା କରୁଥିଲେ କେମିତି କ'ଣ ହେବ, ହେ ଭଗବାନ ରକ୍ଷା କର, ସମସ୍ତେ ଡାକୁଥିଲେ, କିନ୍ତୁ ତମେ କିଛି ଚିନ୍ତା କରୁନଥିଲ, ତମେ ସେମିତି ଖେଳୁଥିଲ, ତମେ କ'ଣ ଏ ବିଷୟରେ କିଛି ଜାଣିନଥିଲ? ପିଲାଟି କହିଲା, ହଁ, ମୁଁ ସବୁ ଜାଣିଛି। ତାହେଲେ ତମେ ଚୁପଚାପ ହୋଇ ରହିଥିଲ କିପରି? ପିଲାଟି ଯେଉଁ ଉତ୍ତର ଦେଲା ତା ସମସ୍ତଙ୍କର ବୁଝିପାରୁଛି। ପିଲାଟି ଉତ୍ତର ଦେଲା, ଏଇ ପ୍ଲେନ୍ର ଆଗ ସିଟ୍ରେ ଯିଏ ବସିଛନ୍ତି ସେ ହେଲା ମୋ ପାପା। ଅତଏବ ଫ୍ରେଣ୍ଡସ୍, ଆପଣ ଜୀବନର ଡ୍ରାଇଭରରେ ସିଟ୍ରେ ଆପଣ ଭଗବାନ ବସେଇ ଦିଅନ୍ତୁ, ଜୀବନର ସବୁ ସମସ୍ୟା ସମାଧାନ ହେଇଯିବ।